ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦୁର୍ଗାମାଧବ ଉପାସନା। ଦୁର୍ଗାମାଧବ ଉପାସନା ଓଡ଼ିଶାରେ ପ୍ରଚଳିତ। ତେଣୁକରି ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ ମାଙ୍କର ନବରାତ୍ର ପାଳନ କରୁଛେ କିମ୍ବା ଦୁର୍ଗୋତ୍ସବ ପାଳନ କରୁଛେ, ନିଶ୍ଚିନ୍ତ ଭାବରେ ଦୁର୍ଗାମାଧବ ଉପାସନା କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। କାରଣ ଆମେ ଓଡ଼ିଆ ଅଟୁ, ତେଣୁକରି ଜଗନ୍ନାଥ ଆମର ପ୍ରାଣସକ୍ତ ଅଟନ୍ତି। ତେଣୁକରି ଦୁର୍ଗାମାଧବ ଉପାସନା ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ ଆମେ ନିଶ୍ଚିନ୍ତ ଭାବରେ ଦୁର୍ଗା ମାଧବଙ୍କର ଉପାସନା କରିବା ଏବଂ ଦୁର୍ଗା ମାଧବଙ୍କୁ ଉପାସନା କରିବା ସମୟରେ ମାଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଅଁଳା ପତ୍ରରେ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାହିଁକି ଅଁଳା ପତ୍ର ବ୍ୟବହାର କରିବା ନା, ତାର କାରଣ ହେଉଛି ଅଁଳା ପତ୍ର ହେଉଛି ବେଲପତ୍ର ତୁଳସୀ ପତ୍ରର ସମ୍ମିଶ୍ରିତ ରୂପ। ତେଣୁକରି ଶାସ୍ତ୍ରକାରମାନେ କୁହନ୍ତି, ଯେଉଁଠାରେ ବିଷ୍ଣୁଙ୍କର ପୂଜା ହୁଏ ଏବଂ ଶକ୍ତି କିମ୍ବା ଶୈବଙ୍କର ସମ୍ମିଶ୍ରିତ ପୂଜା ହୁଏ, ସେହିଠାରେ ନିଶ୍ଚିନ୍ତ ଭାବରେ ଆମେ ଅଁଳା ପତ୍ର ବ୍ୟବହାର କରିବା। ତେବେ ଆମେ ଦେଖିବା କି ବିମଳା ହେଉଛନ୍ତି ପୁରୀ ବା ଶ୍ରୀକ୍ଷେତ୍ରର ଭୈରବୀ ଅଟନ୍ତି ଏବଂ ଭୈରବ ଅଟନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ତେଣୁକରି ଯେଉଁଠାରେ ଭୈରବୀ ଉପାସନା ହେଉଥାଏ, ନିଶ୍ଚିନ୍ତ ଭାବରେ ଭୈରବ ଥାନ୍ତି। ତେଣୁକରି ଜଗନ୍ନାଥ ହେଉଛନ୍ତି ଭୈରବ। ଯଦି ଦଶ ମହାବିଦ୍ୟା ତତ୍ତ୍ୱକୁ ଯିବା, ଦଶ ମହାବିଦ୍ୟା ତତ୍ତ୍ୱରେ ମା ଆସନ୍ତି କମଳାତ୍ମିକା। କମଳାତ୍ମିକାଙ୍କର ଭୈରବ କିଏ? ସ୍ୱୟଂ ନାରାୟଣ। ତେଣୁକରି ନାରାୟଣ ହୋଇଥିବା ଯୋଗୁଁ ଏହିଠାରେ ଦୁର୍ଗା ମାଧବ ଉପାସନା କରାଯାଏ ଏବଂ ଏହାକୁ କ'ଣ କୁହାଯାଏ ନା ଶ୍ରୀକ୍ଷେତ୍ର, ଯେଉଁଠାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ତେଣୁକରି କମଳାତ୍ମିକା ରୂପୀ ମା ଦୁର୍ଗାଙ୍କୁ ଏହିଠାରେ ଉପାସନା କରାଯାଇଥାଏ ଏବଂ ତତ୍ସହିତ ଶ୍ରୀ ଜଗନ୍ନାଥଙ୍କୁ ନାରାୟଣ ସ୍ୱରୂପରେ ପୂଜା କରାଯାଇଥାଏ। ତେଣୁକରି ଦଶ ମହାବିଦ୍ୟା ତତ୍ତ୍ୱକୁ ଗଲେ ଜଣାପଡ଼ିଥାଏ ଯେ ମା ଏବଂ ନାରାୟଣ ସ୍ୱୟଂ ଦୁର୍ଗାମାଧବ ଅଟନ୍ତି। ତେଣୁକରି ଦୁର୍ଗାମାଧବ ଉପାସନା ହୋଇଥାଏ। ପୁରୀ ମଧ୍ୟ ଏକ ତନ୍ତ୍ରପୀଠ ଅଟେ, ଯାହାକୁ କି ଆମେ ଉଡ୍ଡୀୟାନ ତନ୍ତ୍ର ପୀଠ ବୋଲି କୁହାଯାଏ। ତେଣୁକରି ତନ୍ତ୍ର ମତ ଅନୁସାରେ ମହାପ୍ରଭୁଙ୍କ ପାଖରେ ପଞ୍ଚମକାର ପୂଜା ହୋଇଥାଏ। ବିରି ପିଠା ମହାପ୍ରଭୁ ଭକ୍ଷଣ କରିଥାନ୍ତି। କଂସା ପାତ୍ରରେ ପଇଡ଼ ଜଳ ବ୍ୟବହାର ହୋଇଥାଏ। ତେଣୁକରି ମହାପ୍ରଭୁଙ୍କ ପାଖରେ ମଧ୍ୟ ପଞ୍ଚମକାର ପୂଜା ହୋଇଥାଏ। ତେଣୁକରି ଭୈରବ ଭୈରବୀ ରୂପରେ ପୂଜା ପାଇଥାନ୍ତି। ଆଉ ଅନ୍ୟ ଏକ ତତ୍ତ୍ୱ ଦେଖିଲେ କୁହାଯାଏ କି ବନଦୁର୍ଗା ମାଙ୍କ ପାଦରୁ ମହାପ୍ରଭୁ ନାରାୟଣ କଣ୍ଟାଟିଏ କାଢ଼ୁଥିଲେ ଏବଂ ଏହି ସମୟରେ ସ୍ୱୟଂ ଶିବ କହିଲେ, ସାମାନ୍ୟ ନାରୀର ପାଦରୁ ଆପଣ କଣ୍ଟା କାଢ଼ୁଛନ୍ତି, ଆପଣ ନାରୀର ପାଦକୁ ଧଇଲେ। ସେହି ସମୟରେ ନାରାୟଣ ନାରୀ ତତ୍ତ୍ୱ ବିଷୟରେ କହିଥିଲେ, ନାରୀ କେତେ ମହାନ ବୋଲି କହିଥିଲେ। ତେଣୁକରି ସେହିଦିନ ଠାରୁ ବନଦୁର୍ଗା ମାଙ୍କର ଭାଇ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁକରି ଭାଇ ଭଉଣୀଙ୍କର ପୂଜା ହୋଇଥାଏ ଦୁର୍ଗା ମାଧବ ରୂପରେ। ଏହି ତତ୍ତ୍ୱକୁ କେତେ ବିଶ୍ୱାସ କରନ୍ତି କିମ୍ବା ନ କରନ୍ତି, କିନ୍ତୁ ସ୍ୱୟଂ ଭୈରବ ଭୈରବୀ ରୂପରେ ଏହି ତତ୍ତ୍ୱକୁ ସମସ୍ତେ ବିଶ୍ୱାସ କରନ୍ତି ଏବଂ ନାରାୟଣ ତୁଲ୍ୟ ଶ୍ରୀ ମାଧବଙ୍କୁ ପୂଜା କରାଯାଇଥାଏ ଏବଂ ଦୁର୍ଗାଙ୍କର ଅଂଶ ବିଶେଷ ଜୟ ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଏହିପରି ଭାବରେ ଦୁର୍ଗା ମାଧବ ଉପାସନା କରାଯାଇଥାଏ। ତେବେ ନିଶ୍ଚିନ୍ତ ଭାବରେ ଆପଣ ଓଡ଼ିଆ ହୋଇଥିବାରୁ ଦୁର୍ଗା ପୂଜା ସମୟରେ ଦୁର୍ଗା ମାଧବ ଉପାସନା ନିଶ୍ଚିନ୍ତ କରିବେ ଏବଂ ନବରାତ୍ର କରୁଥିଲେ ମଧ୍ୟ ଦୁର୍ଗା ମାଧବଙ୍କ ଉପାସନା କଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରାପ୍ତି ହୋଇଥାଏ। ଏବଂ ମନେ ରଖନ୍ତୁ, ଆଦି କିଏ ନା ଆଦିଶକ୍ତି ହେଉଛନ୍ତି ସ୍ୱୟଂ ଦୁର୍ଗା ଏବଂ ଅନାଦି ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁକରି ଆଦି ଅନାଦିଙ୍କର ପୂଜା ହେଉଛି ଦୁର୍ଗା ମାଧବ ପୂଜା। ତେଣୁକରି ଦୁର୍ଗା ମାଧବ ପୂଜା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହୋଇଥାଏ। ଯେମିତିକି ବିବାହ ବେଦୀ ଉପରେ ସ୍ୱୟଂ ଦୁର୍ଗା ମାଧବଙ୍କୁ ଅବସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଇ ମହାପ୍ରସାଦକୁ ରଖି ତାହାପରେ ବିବାହ କାର୍ଯ୍ୟ ଆରମ୍ଭ କରାଯାଏ। ଘର ନିର୍ମାଣ କରିବା ଏବଂ ଘର ପ୍ରତିଷ୍ଠା କରିବା ସମୟରେ ନିଶ୍ଚିନ୍ତ ଭାବରେ ଦୁର୍ଗା ମାଧବଙ୍କ ପୂଜା କରାଯାଇଥାଏ। କୌଣସି ବିଗ୍ରହ ସ୍ଥାପନ, ମନ୍ଦିର ସ୍ଥାପନ ଯଦି ଉତ୍କଳ ପ୍ରଦେଶରେ ହୋଇଥାଏ, ନିଶ୍ଚିନ୍ତ ଭାବରେ ଦୁର୍ଗା ମାଧବ ଉପାସନା ହୋଇଥାଏ। ତେଣୁକରି ଆଦି ଅନାଦିଙ୍କର ପୂଜା ହୋଇଥାଏ। ଏହି ଆଦି ଅନାଦି ହେଉଛନ୍ତି ସୃଷ୍ଟିର ମୂଳ ଦେବତା ଏବଂ ଦେବୀ ଅଟନ୍ତି। ତେଣୁକରି ତାହାଙ୍କୁ ଯଦି ପୂଜା ଅର୍ଚ୍ଚନା କରିବା, ତେବେ ସମ୍ପୂର୍ଣ୍ଣ ରୂପରେ ଆମେ ସୁଖ ସମୃଦ୍ଧି ପ୍ରାପ୍ତ ହେବା। ସ୍ୱୟଂ ନାରାୟଣୀ ହେଉଛନ୍ତି କିଏ ନା ମହାଲକ୍ଷ୍ମୀ, ନାରାୟଣ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁକରି ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୋଇଥାଏ ଦୁର୍ଗା ମାଧବ ପୂଜା। ଏବଂ ମନେ ରଖନ୍ତୁ, ମୂଳାଷ୍ଟମୀ ଠାରୁ କ'ଣ ଆରମ୍ଭ ହୁଏ ନା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୁଏ 16 ଦିନ ପାଇଁ।
ତେଣୁକରି ମୂଳାଷ୍ଟମୀ ଠାରୁ ପ୍ରତ୍ୟେକ ନାରୀମାନେ ସୌଭାଗ୍ୟ ବୃଦ୍ଧି ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି, ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ତେଣୁକରି ଯେଉଁଠାରେ ଲକ୍ଷ୍ମୀ ପୂଜା କରାଯାଏ, ଯଦି ନାରାୟଣଙ୍କୁ ପୂଜା କରାଯାଏ ନାହିଁ, ସେ ପୂଜା ନିଷ୍ଫଳ ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଆମେ ଏଇ 16 ଦିନ ପର୍ଯ୍ୟନ୍ତ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯଦି ଦୁର୍ଗା ମାଧବଙ୍କର ଉପାସନା କରନ୍ତି, ତେବେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୋଇଥାଏ ଏବଂ ଦୁର୍ଗା ମାଧବଙ୍କର ପୂଜା ହୋଇଥାଏ, ଆଦି ଅନାଦିଙ୍କର ପୂଜା ହୋଇଥାଏ। ତେଣୁକରି ଶାସ୍ତ୍ରକାର କ'ଣ କହିଲେ ଯେ ଦୁର୍ଗା ମାଧବ ନିତ୍ୟମ ସ୍ମରନ୍ତି ସ୍ମରନ୍ତି ଶ୍ରଦ୍ଧା ନିତ୍ୟମ ସର୍ବବିଘ୍ନಂ ଭୟଂ ରେଷାଂ ବିନିଶ୍ୟନ୍ତି ପଦେ ପଦେ। ଜୟ ଶ୍ରୀ ଦୁର୍ଗା ମାଧବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ବଢ଼ାନ୍ତୁ, ଲୋକ ଲୋଚନକୁ ଏଇ ସାରସ୍ୱତ ବାର୍ତ୍ତା ଆସିଥାଉ। କାରଣ ଏଇ ସାରସ୍ୱତ ବାର୍ତ୍ତାକୁ ମୋର ସ୍ୱପ୍ନ ଅଛି ଯେ ସାରସ୍ୱତ ବାର୍ତ୍ତା ମାଧ୍ୟମରେ ସମସ୍ତ ଜ୍ଞାନ, ମୁଁ ଜାଣିଥିବା ତଥ୍ୟ ଗୁଡ଼ିକ ସମସ୍ତଙ୍କୁ ପ୍ରଦାନ କରିବି। ତେଣୁକରି ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ଏତିକି ଟିକେ ପରିଶ୍ରମ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।